ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପବିତ୍ର ଧନୁ ସଂକ୍ରାନ୍ତି ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଠାକୁର ଠାକୁରାଣୀମାନଙ୍କୁ ଲାଗି ହେଲା ଧନୁମୁଆଁ। ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ। ଶ୍ରୀକ୍ଷେତ୍ରର ପାରମ୍ପରିକ ଜାଗା ଆଖଡ଼ା ସଂସ୍କୃତିର ମଞ୍ଚ ପ୍ରଦର୍ଶନ। ଶ୍ରୀକ୍ଷେତ୍ର ମହୋତ୍ସବ ଉଦ୍ଘାଟିତ। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଚମକିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି ପ୍ରକ୍ରିୟା ଆରମ୍ଭ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଧନୁ ସଂକ୍ରାନ୍ତିର ଦିନକ ପୂର୍ବରୁ ପୁଷଡାକରାରେ ମା ମହାଲକ୍ଷ୍ମୀ ଶନିବାର ଦିନ ବାପଘରକୁ ଯାଇଛନ୍ତି। ରବିବାର ଦିନଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଏକ ମାସ ବ୍ୟାପୀ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଏହା ଶ୍ରୀମନ୍ଦିରର ଶହ ଶହ ବର୍ଷର ପରମ୍ପରା। ଶ୍ରୀମନ୍ଦିରର ସମସ୍ତ ବ୍ୟବସ୍ଥାର ଅଧିକାରିଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ଦିନର ମଣୋହି ମା ମହାଲକ୍ଷ୍ମୀ ନିଜ ହାତରେ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରର ରୋଷଘରର ଦାୟିତ୍ୱ ମା ମହାଲକ୍ଷ୍ମୀଙ୍କର। ବର୍ଷରେ ରଥଯାତ୍ରା ସମୟକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ସମସ୍ତ ପ୍ରସାଦ ପ୍ରସ୍ତୁତିର ଦାୟିତ୍ୱ ମା ମହାଲକ୍ଷ୍ମୀଙ୍କର। ରଥଯାତ୍ରାରେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯିବା ସମୟରେ ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ସାଙ୍ଗରେ ଯାଇନଥାନ୍ତି। ଏହାଛଡ଼ା ବର୍ଷର କେବଳ ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମାଘ ମାସ ମକର ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ଚକ୍ରତୀର୍ଥ ନିକଟସ୍ଥ ନିଜର ବାପଘରକୁ ଯାଉଥିବା କାରଣରୁ ସେ ସମୟରେ ଶ୍ରୀଜୀଉମାନଙ୍କୁ ତାଙ୍କ ମା ବଡ଼ି ସକାଳୁ ଉଠି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ମଣୋହି କରୁଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ଏହାକୁ ପହିଲି ଭୋଗ କୁହାଯାଏ। ମହାପ୍ରଭୁଙ୍କର ମଙ୍ଗଳାଳତୀ ଓ ଅବକାଶ ନୀତି ପରେ ପହିଲି ଭୋଗ ଓ ବଲ୍ଲଭ ନୀତି ଏକତ୍ର ଅନୁଷ୍ଠିତ ହେଉଛି। ରୋଷହୋମ ପରେ ସ୍ୱତନ୍ତ୍ର ଭାବରେ ବଡ଼ ଝିଲି, ଦରସୁଆଁ ବଡ଼ି, ଦରସୁଆଁ ଝିଲି, ବଡ଼ବଡ଼ା, କାକେରା, ସାନ ଅମାଲୁ, ନଳି, କାକରା, ଆରିସା, ଦୁଇଟି ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ନଡୁ, ଗଜା, ଖଇରଚୂଳ, ଗଇଁଠା, ମଣ୍ଡା, ଛତୁ, ବଡ଼ି, କଣ୍ଟେଇ ଏବଂ ବଡ଼ଝିଲି ପ୍ରଭୃତି ବହୁ କିସମର ସୁସ୍ୱାଦୁ ବ୍ୟଞ୍ଜନ ଓ ପିଠାମାନ ପ୍ରସ୍ତୁତ କରାଯାଏ। ଅବକାଶ ବଢ଼ିଲା ପରେ ଶ୍ରୀଜୀଉମାନଙ୍କର ବେଶ ବଢ଼ି ଘୋଡ଼ ଅଳଙ୍କାର ଲାଗି ହୁଏ। ଅଣସର ପିଣ୍ଡିରେ ଶୁଦ୍ଧ ସୁଆର ବଲ୍ଲଭ ପରସିବା ପରେ ବାହାରକୁ ଚାଲି ଆସିଥାନ୍ତି ଏବଂ ପରେ ସୁଆର ବଡୁ ଅମୁଣିଆ ପାଣି ପକାଇଥାନ୍ତି। ଏହାପରେ ପାଳିଆ ପଢ଼ିଆରୀ ରୋଷର ଛେକ ଡାକିଥାନ୍ତି ଏବଂ ପାଳିଆ ସୁଆର ପହିଲି ଭୋଗ ଶ୍ରୀଜୀଉଙ୍କ ଛାମୁରେ ବାଢ଼ିବା ପରେ ପଞ୍ଚୋପଚାରରେ ପୂଜାପଣ୍ଡାଙ୍କ ଦ୍ୱାରା ପୂଜା କରାଯାଇଥାଏ। ପହିଲି ଭୋଗରେ ଅନ୍ନପ୍ରସାଦ ଭୋଗ କରାଯାଏ ନାହିଁ। ଧନୁ ସଂକ୍ରାନ୍ତି ହୋଇଥିବା କାରଣରୁ ରବିବାର ଦିନ ଶ୍ରୀଜୀଉମାନଙ୍କୁ ଧନୁମୁଆଁ ମଧ୍ୟ ଅର୍ପଣ କରାଯାଇଛି। ପହିଲି ଭୋଗ ବାତ୍ସଲ୍ୟ ରସର ଅନ୍ୟତମ ପରିପ୍ରକାଶ। ଦ୍ୱାପର ଯୁଗରେ ଉଭୟ ଶ୍ରୀ ବଳରାମ ଓ ଶ୍ରୀକୃଷ୍ଣଙ୍କ ପତ୍ନୀମାନେ ପୁଷ ମାସର ପରମ୍ପରାରେ ନିଜ ନିଜର ବାପଘରକୁ ବୁଲି ଯାଉଥିବା ସମୟରେ ସେମାନଙ୍କ ମା ମାନେ ଅତି ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ବିବିଧ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପାହାନ୍ତିଆରେ ପୁଅ ଦୁହିଁଙ୍କୁ ଭୋଜନ କରାଉଥିଲେ। ଏହା ସାଧାରଣରେ ବିଶ୍ୱାସ। ମା ମାନଙ୍କ ଉପସ୍ଥିତି କାରଣରୁ ଶ୍ରୀମନ୍ଦିରରେ ପ୍ରତ୍ୟହ ଠାକୁରମାନଙ୍କ ପହୁଡ଼ ଭାଙ୍ଗିବା ନିମନ୍ତେ କରାଯାଇଥିବା ଭଜନ କୀର୍ତ୍ତନ ଓ ବାଜା ମଧ୍ୟ ସାରା ମାସ ବନ୍ଦ ରହିଥାଏ। ପ୍ରତ୍ୟହ କେବଳ ମଣିମା ଡାକରେ ଦ୍ୱାର ଫିଟେ। ଶ୍ରୀମନ୍ଦିରର ପରମ୍ପରାକୁ ଅନୁସରଣ କରି ଆମ ସମାଜରେ ଓଡ଼ିଆ ଘରର ଅଧିକାଂଶ ବୋହୂ ପୁଷ ମାସରେ ପ୍ରତିବର୍ଷ ବାପଘରକୁ ବୁଲି ଯାଆନ୍ତି। ଶ୍ରୀକ୍ଷେତ୍ରରେ ପହିଲି ଭୋଗ ମାସରେ ଏଠାକାର ବାସିନ୍ଦାମାନେ ନିଜ ନିଜର ସ୍ୱଜନ ଓ ବନ୍ଧୁବାନ୍ଧବକୁ ଆପ୍ୟାୟିତ କରିବାର ବିଧି ବର୍ତ୍ତମାନ ମଧ୍ୟ ପ୍ରଚଳିତ ରହିଛି। ଜାଗାଘର ସମେତ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପୂଜିତ ଠାକୁର ଠାକୁରାଣୀମାନଙ୍କଠାରେ ମାସ ସାରା ପହିଲି ଭୋଗ ଅର୍ପଣ କରାଯାଇଥାଏ। ପହିଲି ଭୋଗର ଆରମ୍ଭ ସହରର ପରମ୍ପରାରେ ବେଶ ଆଗ୍ରହର ପରିବେଶ ସୃଷ୍ଟି କରିଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରର ସମ୍ମୁଖରେ ପାରମ୍ପରିକ ସଂକ୍ରାନ୍ତି ହୋମର ଆୟୋଜନ କରାଯାଇଥିବା ବେଳେ ସୂର୍ଯ୍ୟଙ୍କ ସମେତ ଠାକୁରମାନଙ୍କୁ ସମର୍ପଣ କରିବା ଲକ୍ଷ୍ୟରେ ଜନସାଧାରଣ ବିଭିନ୍ନ ଆକାର ଓ ପ୍ରକାରର ମୁଆମାନ କିଣି ନେଉଥିବା ପରିଲକ୍ଷିତ ହୋଇଥିଲା।
ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ରାତ୍ର 2 ଘଡ଼ି ଠାରୁ ଥାଇ ଦ୍ୱାର ଫିଟେ, ମଙ୍ଗଳ ଆଳତୀ ହୁଏ ଏବଂ ଏହି ମଙ୍ଗଳ ଆଳତୀରେ ବାଜା ବାଜି ନଥାଏ। ବର୍ଷକ ମଧ୍ୟରେ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ତା ପୂର୍ବରୁ ବାଜା ବାଜିଥାଏ, କିନ୍ତୁ ଏ ସମୟରେ ବାଜା ନ ବାଜି ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇସାରିବା ପରେ ରୋଷ ଘରେ ରୋଷ ହୋମ ହୋଇଥାଏ ଏବଂ ଏହି ରୋଷ ଘରେ ମହାପ୍ରଭୁଙ୍କ ନିମନ୍ତେ 32 ପ୍ରକାରର ପିଠା ପହିଲି ଭୋଗ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ବିରି ଏବଂ ଗହମରେ ଘୃତପାକ କରାଯାଇ ଏହି ପିଠା ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ବଢ଼େ, ସେତେବେଳେ ଠାକୁରମାନଙ୍କୁ ଘୋଡ଼ ଲାଗି କରାଯାଏ। ଘୋଡ଼ ଲାଗି ସରିବା ପରେ ତାଙ୍କୁ ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ କରାଯାଇଥାଏ। ଏହାପରେ ଧୋ ପଖାଳ କରାଯାଇ ବଲ୍ଲଭ ପିଣ୍ଡିରେ ବଲ୍ଲଭ ଭୋଗ ଲାଗିଥାଏ। ଏହି ବଲ୍ଲଭ ଭୋଗ ଲାଗିବା ପରେ ରୋଷ ଘରୁ ଛେକ ଆସେ, ଏହି ପହିଲି ଭୋଗ ଛେକ, ଏବଂ ପଞ୍ଚୋପଚାର ବିଧିରେ ଠାକୁରଙ୍କୁ ସମର୍ପିତ କରାଯାଏ। ଏହି ପହିଲି ଭୋଗର ପୃଷ୍ଠଭାଗରେ ଗୋଟିଏ ସୁନ୍ଦର ଆଖ୍ୟାୟିକା ରହିଛି। ଥରେ ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ଅବସ୍ଥାନ କରୁଥିବା ସମୟରେ ତାଙ୍କର ବାତ୍ସଲ୍ୟ ସ୍ନେହ ରେ ସେ ଦ୍ରବୀଭୂତ ହେଲେ ଏବଂ ବାଳଗୋପାଳ ରୂପ ଧାରଣ କଲେ। ଏହି ସମୟରେ ଦେବର୍ଷି ନାରଦ ସେଠାରେ ପହଞ୍ଚି ମହାପ୍ରଭୁଙ୍କର ଏହି ବାଳଗୋପାଳ ରୂପ ଦେଖି ଆଚମ୍ବିତ ହେଲେ ଏବଂ କହିଲେ, ପ୍ରଭୁ, ଆଜି ଆପଣଙ୍କର କାହିଁକି ଏ ରୂପ? ନା, ମୋର ଯଶୋମତୀ ମାଙ୍କର ବାତ୍ସଲ୍ୟ ସ୍ନେହ ଆଜି ମନେ ପଡ଼ୁଛି। ତେଣୁ ହେ ନାରଦ, ତୁମେ ଟିକେ ଯାଅ, ଦେଖିବ ଗୋପପୁରରେ କିଭଳି ଭାବରେ ମୋ ମା ମୋତେ ଆଜି ସ୍ମରଣ କରୁଛନ୍ତି। ଦେବର୍ଷି ନାରଦ ଚାଲିଗଲେ, କିନ୍ତୁ ମନରେ ଭାବିଲେ, ମହାପ୍ରଭୁଙ୍କର ଏହି କାର୍ଯ୍ୟଟି କରିବା ପାଇଁ ବୋଧହୁଏ ମୋ ବ୍ୟତୀତ ଅନ୍ୟ କେହି ନାହିଁ। ଭଗବାନ ଏ କଥାକୁ ବୁଝିଗଲେ ଏବଂ ଯେତେବେଳେ ନାରଦ ଯାଇ ପହଞ୍ଚନ୍ତି ଗୋପପୁରରେ, ସେତେବେଳେ ଦେଖିଲେ ମା ଯଶୋବତୀଙ୍କ କୋଳରେ ରାମ ଏବଂ କୃଷ୍ଣ ଦୁଇ ଭାଇ ବସି ସେ ପିଠା ଖାଉଛନ୍ତି। ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଦେବର୍ଷି ନାରଦ ଏବଂ ଇଚ୍ଛା କଲେ, ପ୍ରଭୁ, ଏହି ରୂପରେ ମୁଁ ଆପଣଙ୍କୁ ଦେଖୁଥାନ୍ତି। ତେଣୁ ସେହି ସ୍ମୃତିରେ ଏବେ ମଧ୍ୟ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ମା ଯଶୋଦାଙ୍କର ସେବା। ବିଶ୍ୱାସ କରାଯାଏ, ଏହି ଧନୁ ମାସର ପୂର୍ବ ଦିନ ଅର୍ଥାତ୍ ମାସାନ୍ତ ଠାରୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ଏହି ଅବସରରେ ମା ଯଶୋମତୀ ପିଲା ଦୁହିଁଙ୍କୁ ପିଠାପଣା କରି ସକାଳୁ ସକାଳୁ କାଉ କା ନ କହିବା ପୂର୍ବରୁ ଖାଇବାକୁ ଦେଇ ଶୀତ ବସ୍ତ୍ରରେ ଆଚ୍ଛାଦିତ କରି ଜଗତର ହାରି ଗୁହାରି ଶୁଣିବା ନିମନ୍ତେ ପ୍ରସ୍ତୁତ କରାଇ
ଏହି ଅବସରରେ ଶ୍ରୀ ଲୋକନାଥ ମନ୍ଦିର ସମେତ ସହରର ପ୍ରାୟ ସମସ୍ତ ମହାଦେବ, ମହାବୀର ଏବଂ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ଭକ୍ତଗଣଙ୍କ ଭିଡ଼ ଲାଗିଥିବା ଦୃଷ୍ଟିଗୋଚର ହୋଇଥିଲା।
ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରା ସଂସ୍କୃତି ଓ ଜାଗା ଆଖଡ଼ା ସଂସ୍କୃତିର ମଞ୍ଚ ପ୍ରଦର୍ଶନ ଶ୍ରୀକ୍ଷେତ୍ର ମହୋତ୍ସବ ରବିବାର ସନ୍ଧ୍ୟାଠାରୁ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି। ଚଳିତ ବର୍ଷ ମାର୍କଣ୍ଡେଶ୍ୱର ସାହି ଆଖଡ଼ା 5 ଦିନ ଧରି ଆୟୋଜିତ ହୋଇଥିବା ମହୋତ୍ସବର ଆୟୋଜକ ରହିଥିବା ଜଣାଯାଇଛି। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ପାରମ୍ପରିକ ଜାଗା ଓ ଆଖଡ଼ାମାନଙ୍କ ପକ୍ଷରୁ ପାରମ୍ପରିକ ଲୋକନୃତ୍ୟ ଓ ସମରକଳା ସମେତ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ବ୍ୟବସ୍ଥା କରାଯାଇଛି। ମହୋତ୍ସବର ଅୟମାରମ୍ଭ ପୂର୍ବରୁ ରବିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆସି ଶରଧାବାଲିଠାରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସହରର ବିଭିନ୍ନ ଆଖଡ଼ାର ମୁରବୀ ଓ ଭେଣ୍ଡିଆମାନଙ୍କ ସମେତ ସହରର ବହୁ ସଂସ୍କୃତି ପ୍ରେମୀ ଉପସ୍ଥିତ ଥିଲେ। ବାଦ୍ୟ ସହ ପାରମ୍ପରିକ ସମରକଳା ଓ ପୁରୀର ସ୍ୱାତନ୍ତ୍ର୍ୟ ପ୍ରଚାର କରୁଥିବା ବିଭିନ୍ନ ଲୋକନୃତ୍ୟ ଶୋଭାଯାତ୍ରାକୁ ଅଧିକ ବର୍ଣ୍ଣାଢ୍ୟ କରିଥିଲା।
ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଗତ ଅଗଷ୍ଟ ମାସରେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ନାଟମଣ୍ଡପ ବିମ୍ ଫାଟର ସ୍ଥିତି ଜାଣିବା ନିମନ୍ତେ ଶନିବାରଠାରୁ ଲୋୟର ମନିଟରିଂ ସିଷ୍ଟମ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଆଇଟି ମାଡ୍ରାସ ଏହି କାର୍ଯ୍ୟ କରୁଛନ୍ତି। ମୁଖ୍ୟତଃ ଗରୁଡ଼ ସ୍ତମ୍ଭର ବିମ୍ ପାଖରେ ଏକାଧିକ ବଡ଼ ଫାଟ ରହିଥିବାରୁ ସେହିଠାରେ ହିଁ ଲୋୟର ମନିଟରିଂ ସିଷ୍ଟମ ଲଗାଯିବ। ଏଥିପାଇଁ ଗରୁଡ଼ ସ୍ତମ୍ଭ ନିକଟ ବିମ୍ ତଳେ ଭାରା ବନ୍ଧାଯାଇଛି। 4 ଦିନ ଭିତରେ ଭାରାବନ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଶ୍ରୀମନ୍ଦିରରେ ଭିଡ଼ ନଥିବା ସମୟରେ ମରାମତି କାମ କରାଯିବ। ସୂଚନାଯୋଗ୍ୟ ଯେ ନାଟମଣ୍ଡପରେ ଥିବା 16ଟି ବିମ୍ ମଧ୍ୟରୁ ଚାରୋଟି ମୁଖ୍ୟ ବିମ୍ ନାଟମଣ୍ଡପକୁ ଚାରିପଟରୁ ଧରି ରଖିଛନ୍ତି। ବାକି ତିନୋଟି ଲେଖାଏଁ ବିମ୍ ମୁଖ୍ୟ ବିମ୍ର ତଳେ ଥାଇ ତାହାକୁ ଟେକି ରଖିଛନ୍ତି। ଗରୁଡ଼ ସ୍ତମ୍ଭ ସମ୍ମୁଖ ଉପର ବିମ୍ରେ ଏକାଧିକ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଏହିଠାରୁ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶିଶୁଙ୍କ ସୁରକ୍ଷା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କୌଣସି ଶିଶୁ ଅସହାୟ କିମ୍ବା ବିପଦସଂକୁଳ ଅବସ୍ଥାରେ ଥିବା ନଜରକୁ ଆସିଲେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟକୁ ଜଣାଇ ପାରିବେ। ଏଥିସହିତ ଚାଇଲ୍ଡ ଲାଇନର ଦେୟମୁକ୍ତ ନମ୍ବର 1098, ପୁଲିସ ହେଲ୍ପଲାଇନ 100, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ଯୋଗାଯୋଗ କରିପାରିବେ ବୋଲି ଶନିବାର ପୂର୍ବାହ୍ନରେ ପୌର ସଦନରେ ନାନୋ ଚାଇଲ୍ଡ ଫେଷ୍ଟିଭାଲର ଉଦଯାପନୀ ଦିବସରେ ଶିଶୁ ସୁରକ୍ଷା ଅଧିକାର ସଂକ୍ରାନ୍ତ ଆଲୋଚନା ଚକ୍ରରେ ଯୋଗଦେଇ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ଢେଙ୍କାନାଳ ବେଲଟିକିରି ଘଟଣା ପରେ ରାଜ୍ୟର ସମସ୍ତ ଶିଶୁ ସୁରକ୍ଷା ୟୁନିଟକୁ ଏନେଇ ତାଗିଦ କରାଯାଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଶିଶୁ ଯତ୍ନ ୟୁନିଟ ଯାଞ୍ଚ କରାଯିବ ବୋଲି ସେ କହିଥିଲେ। ଆଲୋଚନା ଚକ୍ରରେ ରାଜ୍ୟ ଶିଶୁ ସୁରକ୍ଷା ସମିତି ସଦସ୍ୟ ହରିହର ନାୟକ, ସାମାଜିକ କର୍ମୀ ଶଙ୍କର୍ଷଣ ପରିଡ଼ା, ଚାଇଲ୍ଡ ଲାଇନ ନିର୍ଦ୍ଦେଶକ ଦେବାଶିଷ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀ ବିଦ୍ୟୁତ କର୍ମଚାରୀ ସଂଘର 46ତମ ବାର୍ଷିକ ଅଧିବେଶନ ରବିବାର ଦିନ ସ୍ଥାନୀୟ ବଡ଼ଶଙ୍ଖସ୍ଥ ସ୍ୱସ୍ତିକ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ଯତୀନ୍ଦ୍ର କୁମାର ରାୟ ପ୍ରଦୀପ ପ୍ରଜ୍ୱଳନ କରି ଅଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ବିଦ୍ୟୁତ କର୍ମଚାରୀ ସଂଘର ସଭାପତି କୈଳାସ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଅଧିବେଶନର ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ରାଜକିଶୋର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ରାଜ୍ୟ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ତଥା ରାଜ୍ୟର ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜାତୀୟ ଅଡିଟ୍ ମହାସଂଘର ପ୍ରାକ୍ତନ ମହାସଚିବ ସ୍ତମ୍ଭକାର ଗୌରାଙ୍ଗ ପରିଡ଼ା, ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସର ସମ୍ପାଦକ ରାମକୃଷ୍ଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ଏବଂ ପ୍ରଦୀପ କୁମାର ସାହୁ ପ୍ରମୁଖ ଅଧିବେଶନର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଆମ ଶକ୍ତି ସେବାର ଦିଗ ଦିଗନ୍ତ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଅତିଥିଗଣ ଚର୍ଚ୍ଚାରେ ମତବ୍ୟକ୍ତ କରି ବ୍ୟାପକ ଅନିୟମିତତା ଓ ଦୁର୍ନୀତିରେ ବୁଡ଼ିଥିବା ସେସୁର କ୍ରିୟାକଳାପର ସିଏଜି ଅଡିଟ୍ କରାଯିବା ସହ ବିଦ୍ୟୁତ୍ ଉପଭୋକ୍ତା ଓ ଶ୍ରମିକ ଶୋଷକ ଫ୍ରାଞ୍ଚାଇଜ ସଂସ୍ଥାଗୁଡ଼ିକୁ ଉଚ୍ଛେଦ କରାଯାଇ ସଂଗଠିତ ଅବ୍ୟବସ୍ଥା ଓ ଅସଙ୍ଗତିଙ୍କୁ ଉଦ୍ଧାର କରାଯିବା, ଠିକା ଶ୍ରମିକମାନଙ୍କୁ ଶୋଷଣରୁ ଉଦ୍ଧାର କରି ସ୍ଥାୟୀ କରାଯିବା, ନିଜସ୍ୱ ମାନବ ସମ୍ବଳ ସ୍ୱଚ୍ଛ ଓ ସକ୍ରିୟ କରାଯିବା ଏବଂ ସ୍ୱଚ୍ଛ ପରିଚାଳନା ସୁନିଶ୍ଚିତ କରାଯିବା ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସେସୁ କର୍ତ୍ତୃପକ୍ଷଙ୍କ ଜନବିରୋଧୀ ଓ କର୍ମଚାରୀ ମାରଣ ଆଭିମୁଖ୍ୟ ଏବଂ ଆଚରଣ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଗୃହୀତ କରାଯାଇଛି। ଅଧିବେଶନ ଅବସରରେ ଆଗାମୀ ବର୍ଷ ନିମନ୍ତେ ସଂଘର ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଅଧିବେଶନ ଶେଷରେ ସଂଘର ପୁରୀ ଡିଭିଜନ ସମ୍ପାଦକ ଜୟକୃଷ୍ଣ ମଲ୍ଲିକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଖୋଲା ଅଧିବେଶନ ପୂର୍ବରୁ ସଂଘ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ଓ ମହାପୁରୁଷ ଭୁବନାନନ୍ଦ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଏକ ଶୋଭାଯାତ୍ରା ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ଆସିଥିଲା। ପୌର ସଦନରେ ଚାଲିଥିବା ନାନୋ ଆନ୍ତର୍ଜାତୀୟ ଶିଶୁ ଚଳଚ୍ଚିତ୍ର ଉତ୍ସବ ଉଦଯାପିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି 20 ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Rotarian Bhushan Patra.
ପୁରୀର ଜଣେ ବରିଷ୍ଠ ସେବା ମଧୁସୂଦନ ଶିକାରୀ। ବିଶ୍ୱନାଥ ଦାସଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପୁରୀ ସହର ପାଇଁ ଭଲ କାମ କରୁଥିବା ବ୍ୟକ୍ତି ବିଶେଷକୁ ଭଲ ଜାଗାରେ ରଖୁଥିବା ବ୍ୟକ୍ତି ବିଶେଷ। ଅଧ୍ୟକ୍ଷ ରହିଛନ୍ତି, ଡାଇରେକ୍ଟର ରହିଛନ୍ତି।
ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ରେଜିଷ୍ଟ୍ରେସନ ହେଇଛି, ସ୍ପେଲିଂ ଭୁଲ ଅଛି, ସ୍କୁଲ ନାଁ ବି ଭୁଲ ଅଛି। ତେଣୁ ଆପଣମାନେ ଆପଣଙ୍କ ନାଁ ଆଉ ସ୍କୁଲ ନାଁ ସେଥିରେ ରଖନ୍ତି। ପଦ୍ମିନୀ ସୁବୁଦ୍ଧି, ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ପୁରୀ। ପଦ୍ମିନୀ। ଆପଣଙ୍କୁ କହିଲେ, ଏଇ ଯୋଉ କୁନକୁନି ପିଲା ଏସେ ଲେଖିଥିଲେ, ତାର ଟପିକ ଥିଲା ଶିଶୁ ଅଧିକାର। ଏଇଠି ଆମର ପୁରସ୍କାର ବିତରଣ ଉତ୍ସବକୁ ସମାପନ କରୁଛୁ।
ଏହି ଅବସରରେ ଚିତ୍ରଶିଳ୍ପୀ ଦୁର୍ଗାମାଧବ କର ଶିଶୁ ଅଧିକାର ସମ୍ପର୍କରେ ଏକ ଚିତ୍ର ଅଙ୍କନ କରିଥିଲେ। ଶେଷରେ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ଦଶମହାବିଦ୍ୟା ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ କହିଲେ, ଗର୍ଭରେ ଥିବା ଅବସ୍ଥାରେ ଶିଶୁଟିଏ ମଧ୍ୟ ସୁରକ୍ଷିତ ନୁହେଁ। ଶିଶୁର ସାମଗ୍ରିକ ବିକାଶ ଦିଗରେ ପରିବାରର ଯଥେଷ୍ଟ ଭୂମିକା ରହିଛି। ଆୟୋଜକ କମିଟିର ଆବାହକ ସଞ୍ଜୀବ ରଥଶର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ସମିତି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଶଙ୍କର୍ଷଣ ପରିଡ଼ା, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ମୁଁ କାମ ନ କରିପାରୁଛି, ମୋ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, ପୋଲିସ ସିଷ୍ଟମ ଅଛି, ଆମେ କେହି ତାକୁ ସାହାଯ୍ୟ କରିଦେବୁ।
ମହୋତ୍ସବ ମାଧ୍ୟମରେ ପିଲାଙ୍କ ପାଖକୁ ପହଞ୍ଚେଇଛୁ, ତାଙ୍କର ଆୱାରନେସ୍ କରିଛୁ ଏବଂ ଏହାଦ୍ୱାରା ଆମେ ପ୍ରାୟ ପାଞ୍ଚଟି କମ୍ପିଟିସନ ମଧ୍ୟ କରିଛୁ।
ଓଡ଼ିଶା ନଲେଜ କର୍ପୋରେସନ ପ୍ରତ୍ୟେକ ବ୍ଲକରେ ଏବଂ କିଛି ଗ୍ରାମ ପଞ୍ଚାୟତରେ ମଧ୍ୟ। Child Right Protection Commission Sandhyabati madam, Shankar Babu, ex president ଜିଲ୍ଲା ପରିଷଦ, ଦେବାଶିଷ ବାବୁ, ଅନ୍ୟାନ୍ୟ।
ଆମ ଆଜି ଏ ମଞ୍ଚରେ ଅତିଥି ଅଛନ୍ତି, ଆମର ଓଡ଼ିଶା ନଲେଜ କର୍ପୋରେସନର ସିଇଓ ଅଛନ୍ତି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।